ଆଉ ପ୍ରଭାତ, ତମେ କେତେ ବଦମାସ! You such a naughty boy. ତମେ ଜାଣିଛ ନା, ମୁଁ ଏଥିରେ ଡାନ୍ସ ପ୍ରାକ୍ଟିସ କରିବା ପାଇଁ ଆସିନି, ମୁଁ ଏଥିରେ କିଛି ଅଲଗା ପ୍ରାକ୍ଟିସ କରିବା ପାଇଁ ଚାହୁଁଛି। ଏଥିରେ I want to practice romance with you. Prabhat, you such a naughty boy. ମୁଁ ଏଇଟା ସବୁଠାରୁ ବଢିଆ କଥା ଆପଣ କହିଲେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ସହିତ ମୋତେ କମ୍ପେୟାର କଲି, ସେଥିପାଇଁ ମୁଁ ବହୁତ ବେଶୀ ଧନ୍ୟବାଦ କହୁଛି। କାରଣ ଯେତେବେଳେ 94ରେ ସେ ମିସ୍ ୱାର୍ଲଡ ଟାଇଟଲ ଜିତିଥିଲେ, ମୋ ଜନ୍ମ 95ରେ ହେଇଥିଲା। ମୋ ମା ବାପା ଆକ୍ଚୁଆଲିରେ ତାଙ୍କ ଉପରେ ନା ମୋ ମାଉସୀ ତାଙ୍କୁ ଲକ୍ଷ୍ୟ କରିକି ମୋ ନାଁ ଐଶ୍ୱର୍ଯ୍ୟା ରଖିଥିଲେ। ତ ସେଇଟା ବହୁତ ବଢିଆ କଥା କହିଲେ। ମୁଁ ଯଦି ତାଙ୍କ ଭଳିଆ କିଛି ଯଦି ମୁଁ କିଛି ଜିନିଷ ଗୋଟେ ଭଲ ଅଭିନେତ୍ରୀ ହେଇପାରୁଛି, ମୋର ସେଇଟା ମୋର ସୌଭାଗ୍ୟ। କିନ୍ତୁ ମୁଁ ମୋର ନିଜସ୍ୱ ପରିଚୟ ବି କରିବା ପାଇଁ ଚାହେଁ, ଯୋଉଟାକି ଐଶ୍ୱର୍ଯ୍ୟା ବେହେରା ହିସାବରେ।
ଜବରଦସ୍ତ ଜୋଇରେ ଗୋଟିଏ ଜ୍ୱାଇଁକୁ ଆପଣ ତିନି ଚାରି ଜଣ ଭିଡ଼ାଭିଡ଼ି କରୁଛନ୍ତି।
ହଁ।
କଣ ରହିଛି ଷ୍ଟୋରି?
ବହୁତ ବଢିଆ ଷ୍ଟୋରିଟି ରହୁଛି। ସବୁ ଷ୍ଟୋରି ତ କହିପାରିବିନି, କାରଣ ଷ୍ଟୋରି ନହେଲେ ରିଭିଲ୍ ହେଇଯିବ। ଏତିକି ଖାଲି କହିପାରିବି କି ଦୀପନ୍ବିତ ଯୋଉ କ୍ୟାରେକ୍ଟରଟା କରୁଛନ୍ତି, ପ୍ରଭାତର କ୍ୟାରେକ୍ଟର କରୁଛନ୍ତି, ସେ ବହୁତ ବଢିଆ କ୍ୟାରେକ୍ଟରଟି କରିଛନ୍ତି। ସମସ୍ତେ ତାକୁ ଆର୍ଟ ଫିଲ୍ମରେ ଦେଖିଛନ୍ତି, ଆର୍ଟ ଟାଇପର ମାନେ ଗୋଟେ ସିରିୟସ୍ ସବଜେକ୍ଟରେ ଦେଖିଛନ୍ତି, ଦମନ ହଉ, ପ୍ରତୀକ୍ଷା ହଉ, ସିରିୟସ୍ ସବଜେକ୍ଟରେ ଦେଖିଛନ୍ତି। କିନ୍ତୁ ଗୋଟେ ଏଭଳିଆ ଫୁଲ୍ ଅନ୍ କମର୍ସିଆଲ ମୁଭିରେ ଡ୍ୟାନ୍ସ ଗୀତ ସହିତ ଏଭଳିଆ ମସ୍ତ ଆକ୍ଟିଂ କରିଛନ୍ତି। ବହୁତ ଭଲ କୋ ଆର୍ଟିଷ୍ଟ ଜଣେ। ତାଙ୍କୁ ଆମେ ମାନେ ସମସ୍ତେ ଟାଣିବା ପାଇଁ ଚେଷ୍ଟା କରୁଛୁ, କାରଣ ଆମକୁ ତା ଉପରେ ମନ ଲାଖି ଯାଇଛି। ଏତେ ବଢିଆ ସିମ୍ପଲ ପିଲାଟିଏ ଆଉ କୋଉଠି ମିଳିବନି ବୋଲିକି ସମସ୍ତେ ଆମେ ତାକୁ ଟଣାଟଣି କରୁଛୁ।
ଭଲ ପିଲା ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି?
ନା, ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ। ସେଥିରେ ସେ ନର୍ମାଲ ପ୍ରାଇଭେଟ ଜବ୍ କରୁଛନ୍ତି। ସେ ଫିଲ୍ମର ଷ୍ଟୋରିରେ ସେ ମୋର ଫାଦରର ଫର୍ମରେ ଜବ୍ କରୁଛନ୍ତି।
ଆଚ୍ଛା, କଣ ତାଙ୍କ ପାଖରେ ଏମିତି ରହିଲା ଯେ ଆପଣ ସମସ୍ତେ ଜଣଙ୍କ
ସେ ଗୋଟେ ସିମ୍ପଲ ପିଲାଟିଏ, ସବୁ କଥାକୁ ହଁ କହୁଛି, ଶିଷ୍ଟାଚାର ଅଛି। ଆଉ ଆଜିକାଲି ଡେଟ୍ରେ ଯୋଉଟା ଚାହାନ୍ତି ଝିଅମାନେ, ମେଜରିଟି ଝିଅ, ମାଇସେଲ୍ଫ ଇନକ୍ଲୁଡେଡ୍, ଆମେ ସମସ୍ତେ ଚାହୁଁ କି ହଁ, ହଜବେଣ୍ଡ ଟିକେ ଆମ କଥା ମାନୁ, ଟିକେ ଶୁଣୁ। ନା, ସେ ସେମିତିଆ ନୁହଁ। ତାଙ୍କର ନିଜସ୍ୱ କିଛି ଥାଉ, ତାଙ୍କର ନିଜସ୍ୱ ଗୋଟେ ଇଣ୍ଡିପେଣ୍ଡେନ୍ସ ଥାଉ, ବଟ୍ ତା ସହିତ ଗୋଟେ ପତ୍ନୀକୁ ରେସ୍ପେକ୍ଟ କଲା ଭଳିଆ କି ତାଙ୍କର କଥାକୁ ସେ ଶୁଣୁ, ରେସ୍ପେକ୍ଟ ଦଉ, ସେ ଭଳିଆ ସିମ୍ପଲ ଚରିତ୍ରଟିଏ ଦୀପନ୍ବିତ କରିଛି, ଯୋଉଥିପାଇଁ ସମସ୍ତେ ଇଣ୍ଟରେଷ୍ଟେଡ ଅଛନ୍ତି। ଆଉ ଏସ୍ପେଶାଲି ଏଇଟା ଜଇଁ ଏଇଥିପାଇଁ ହେଇଛି, କାରଣ ଆମର ଯୋଉମାନେ ଫାଦର କ୍ୟାରେକ୍ଟର କରୁଛନ୍ତି, ମୋର ଫାଦର କ୍ୟାରେକ୍ଟର କରୁଛନ୍ତି ଜୀବନ ଭାଇ କରୁଛନ୍ତି, କୁନରୁର ଫାଦର କ୍ୟାରେକ୍ଟର କରୁଛନ୍ତି ଟିଲୁ ଭାଇ, ଆଉ କେ କେ ଭାଇ ହଉଛନ୍ତି ଡାଇନାର ବ୍ରଦର କ୍ୟାରେକ୍ଟର କରୁଛନ୍ତି। ସେମାନେ ସେଇଥିପାଇଁ ତାଙ୍କୁ ଜଇଁ କରିବା ପାଇଁ ଚାହୁଁଛନ୍ତି।
ଐଶ୍ୱର୍ଯ୍ୟା ରିଏଲ ଲାଇଫରେ ତାହେଲେ କୋଉ ଭଳିଆ ଚାହୁଁଛନ୍ତି ଜଇଁ?
ନା, ମୋର ଯେ ରିଏଲ ଲାଇଫରେ ଅଛନ୍ତି, ସେ ତାଙ୍କ ବିଷୟରେ ବହୁତ ଶୀଘ୍ର ଆଇ ହୋପଫୁଲି ମୁଁ କହିପାରିବି, ନିଶ୍ଚିତ ଭାବରେ କହିବି ସେ ମୋର ରିଏଲ ଲାଇଫରେ କିଏ ସେ ହେଲା ମୁଁ କହିବି, କିନ୍ତୁ ଏବେ ନାଇଁ, ସମୟ ଆସିନି। ସମୟ ଆସିଲେ ମୁଁ ନିଶ୍ଚିତ ଭାବରେ ଓଡ଼ିଶାବାସୀକୁ ଜଣେଇଦେବି।
ଆସନ୍ତାକାଲି ଆମର କଣ ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, ତ ଓଷା କରିବେ?
କୁମାର
ଓଷା ମୋର କରିବା ଦରକାର ନାହିଁ, କାରଣ ମୋର ଅଲରେଡି ସୁନ୍ଦର ପିଲାଟିଏ ହେଇଯାଇଛି ମୋର। ହଁ।
ପୋଷ୍ଟରରେ ଯେମିତି ଦେଖୁଛୁ, କୁକିଜଙ୍କ ଦେହରେ ଜୀବନ ନାହିଁ, କିନ୍ତୁ ଆପଣ ତିନି ଜଣଙ୍କ ଉପରେ ସେ ଭାରି ପଡିଛନ୍ତି। କଣ କହିବେ?
ନା, ସେଇଟା ତ ଗୋଟେ କନସେପ୍ଟ କେବଳ ବୁଝେଇବା ପାଇଁ ସେଇଟା କୁହା ହେଇଛି। କିନ୍ତୁ କୁକିଜ ସେ ନିହାତି ଭାବରେ ବହୁତ ଷ୍ଟ୍ରଙ୍ଗ ଲେଡି ଜଣେ ସେ। ଆଉ ତାଙ୍କର ରିଏଲ ଲାଇଫରେ ବି ତାଙ୍କ ବାହାଘର ହେବା ପାଇଁ ଯାଉଛି, ଯୋଉଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
କାହା ସହିତ?
ଆଉ ସେଇଟା ସେ କୁକିଜ ଆସିଲେ କହିବେ ଆପଣଙ୍କୁ।
ଆପଣ ତ ଯେହେତୁ
ଆମେ ତ ଜାଣିଛୁ, ଦର୍ଶକ ଟିକେ ଜାଣିବାକୁ ଚାହୁଁଛୁ।
କଣ?
ଆମେ ତ ଜାଣିଛୁ, ଦର୍ଶକଙ୍କ ପାଇଁ ଟିକେ ଆପଣ ରିଭିଲ୍ କରିଦେଇଥାନ୍ତୁ, ଆଉ ବାକି କୁକିଜ କହିବେ।
ନାଇଁ, ସେଇଟା ସେ ନିଜେ କହିବେ, ମୁଁ ତାଙ୍କ ପ୍ରାଇଭେଟ ଲାଇଫ କଥା କହିବିନି।
ଆପଣଙ୍କର ଦୌଡ଼ା ଟଣାଟଣି ହଉ, କିଏ ଜିତିବ?
ନା, ଦୌଡ଼ା ଟଣାଟଣି ହେଲେ ତ ଅବଭିୟସଲି ଆମମାନେ ଜିତିବୁ, କିନ୍ତୁ ନା, ଆମମାନେ ଜିତିଯିବୁ, କାରଣ ଆମେ ତିନି ଜଣ ଅଛୁ।
ଆପଣ ହାରିଯିବେ।
କିନ୍ତୁ କଥା ହେଲା
ଏକୁଟିଆ ଏକୁଟିଆ ପଡେ, କୁକି ସେପଟେ ଆଉ ଆପଣ ସେପଟେ, ମଝିରେ ଜଣେ ରଖିବେ।
ଏଇଟା ତ ବହୁତ ଫନି କ୍ୱେଶ୍ଚିନ୍, କିନ୍ତୁ ହେମିତି ହେଲେ ମସଲ ଷ୍ଟ୍ରେଙ୍ଗଥ ହିସାବରେ ମୁଁ ଜିତିଯିବି। କିନ୍ତୁ ଯାହା ଫିଲ୍ମର କନସେପ୍ଟ, ସେଇ ହିସାବ ଗୋଟେ କନସେପ୍ଟ ହିସାବରେ କୁହାଯାଇଛି ଆଉ।
କିଏ ପାଇଛି ଦୀପନିତ?
ଆଜ୍ଞା?
ଲାଷ୍ଟରେ ଦୀପନିତକୁ କିଏ ପାଇଛି?
ଦୀପନ୍ବିତକୁ କୁକିଜ ହିଁ ପାଇଛି, କାରଣ କୁକିଜ ହିଁ ତାଙ୍କୁ ସେଭ୍ କରୁଛନ୍ତି।
ତାହେଲେ ଆପଣ ଏତେ ଷ୍ଟ୍ରଗଲ କଲା ପରେ ସେ ତାଙ୍କର ହେଇଗଲା?
ନା, ଲାଷ୍ଟରେ ବା ଆମର ବା ଯୋଉଟା କହୁଛେ ଅଙ୍ଗୁର କୋଳି ଖଟା ଭଳିଆ ଆମେ ସବୁ ଛାଡ଼ି ଦେଇଛୁ ଲାଷ୍ଟରେ। ସେଇଟା।
ଆପଣଙ୍କୁ ମିଠା ଲାଗିଲାନି ଅଙ୍ଗୁର?
ମିଠା ଲାଗିଲା।
ଆପଣ ଡାଇଲଗ ବି କହିଦେବେ।
ଡାଇଲଗ କହୁଛି, ହଉ ଠିକ ଅଛି, ଆଉ ଗୋଟେ ଡାଇଲଗ ମୁଁ କହୁଛି। ଆଉ ପ୍ରଭାତ, ତମେ କେତେ ବଦମାସ! You such a naughty boy. ତମେ ଜାଣିଛ ନା, ମୁଁ ଏଥିରେ ଡାନ୍ସ ପ୍ରାକ୍ଟିସ କରିବା ପାଇଁ ଆସିନି, ମୁଁ ଏଥିରେ କିଛି ଅଲଗା ପ୍ରାକ୍ଟିସ କରିବା ପାଇଁ ଚାହୁଁଛି। ଏଥିରେ I want to practice romance with you. Prabhat, you such a naughty boy.
ନା, ମୁଁ ଜବରଦସ୍ତ ଜ୍ୱାଇଁ ଜମା ନୁହଁ।
ମୁଁ ଭାରି ଲାଡଲା ଜ୍ୱାଇଁଟିଏ ଘରେ ଆମର, ବଟ୍ ଏଠି ଜବରଦସ୍ତି ଜ୍ୱାଇଁ ଏଇଥିପାଇଁ, ଏଇଟା ନିଜର ପାୱାରର ପରିକାଷ୍ଠ, ଆଉ କିଛି ନାହିଁ। ଯେହେତୁ I M officer ଏବଂ ହିରୋଟା ହେଉଛି ମୋ ଜୁନିୟର, ମୋର ଗୋଟେ ଫୋର୍ସିଫାଏ ଜିନିଷଟେ ରହୁଛି ଯେ ମୁଁ ଯାହା କହିବି ସେୟା ହେବ। ଏବଂ ଗୋଟେ ବ୍ଲାସଫେମି ଜିନିଷ ଯେ ମୋର କ'ଣ ନାହିଁ, ମୋର ସମ୍ପତ୍ତି ଅଛି, ମୋର ଗୋଟେ ବୋଲି ଝିଅ, ଏଡ଼େ ବଡ଼ ଘର, ପ୍ରପର୍ଟି ଫ୍ରପର୍ଟି ସବୁ ଅଛି, କାହିଁ ବାହା ହଉନୁ? ଏଇଟା ଗୋଟେ ଫୋର୍ସିଫାଏ ଜିନିଷଟେ। ଆର ପଟେ ଆର କ୍ୟାରେକ୍ଟର ଘଣ୍ଟ ଆଉ ଗୁରୁ ଗୋଟେ ଅର୍ଗାନାଇଜେସନ୍ ଯେଉଁ ଅଛି, ଘଣ୍ଟ ହେଉଛି କ୍ୱାଇଟ୍ ଅର୍ଥୋଡକ୍ସ, ପିଓର ଓଡ଼ିଆ କହନ୍ତି, ଭାରି ମାନେ ମିଷ୍ଟାଭାଷୀ, ସୁନ୍ଦର। ସିଏ ତାଙ୍କ ୱେରେ ପ୍ରୋଜେକ୍ଟ କରୁଛନ୍ତି ଯେ ମୋ ଝିଅଟାକୁ କେମିତି ବାହା। ସିଏ ବି ଜଣେ ଅଫିସର। ଆ ଭିତରେ ଗୋଟେ ଥାର୍ଡ଼ ମ୍ୟାନ୍ ଅଛି କେକେ, ଯିଏକି ଫୋର୍ସିବୁଲି ଚାହୁଁଛି ଯେ ମୁଁ ଅମକ ସମକ ମାରିଦେବି, ହାଣିଦେବି, ମୋ ଭଉଣୀକି ବି ତୁ ବାହା। ଫାଇନାଲି ହିରୋ ଦୀପନେଟ ସେ ତାର ମନପସନ୍ଦର ଝିଅଟେ ବାହା ହେଉଛି। ତ ଏଇଟା ଗୋଟେ ମାନେ ଗୋଟେ ସାଇକ୍ଲିକ୍ ଜିନିଷଟେ ଚାଲୁଛି ବିଟୱିନ୍ ଥ୍ରୀ, ମାନେ କ'ଣ କହିବା, ବାପା ହଉ, ଭାଇ ହଉ, ଯେ ଆମର ଜିନିଷଟେ ଭଲରେ ରହୁ, because he is a fine gentleman ଆମ ହିରୋ ଏ ବହି। ଏଇ ଗୋଟେ new concept, comedy with a different taste, ତେଣୁ ଭଲ ଲାଗିବ। ମୋର ଭେରିଏବଲ୍ ହେଉଛି ମୁଁ ଟୋଟାଲ ଫିଲ୍ମଟା ସାରା ଇଂଲିଶ କହିଛି।
କଣ ସବୁ ଇଂଲିଶ ୱାର୍ଡ ସବୁ ଅଛି, ଟିକେ କହିବେ ତା ଦେହରେ ଡାଇଲଗ ଇଂଲିଶରେ?
ସେଥିରେ ଯାହା ଅଛି ନା, ଇଂଲିଶ ୱାର୍ଡ ଶୁଣିବ, ଗୋଟେ ଇଂଲିଶ ୱାର୍ଡଟା ଆଗ ଶୁଣ, ତା ମିନିଂଟା କହିବେ।
ଇଂଲିଶ
ଫ୍ଲୋରୋସି ନୌସି ନିମ୍ଫିଲି ଫିଲିଫିକେସନ।
ତା ଦେହରେ ସବୁ ଇଂଲିଶର କଣ ଡାଇଲଗ ଅଛି?
କ'ଣ ଅର୍ଥ କ'ଣ? ସବୁ ଡାଇଲଗ ମାନେ ମୁଁ ଘରକୁ ଯିବି ବି ଇଂଲିଶ କହିବି, ମୁଁ ଖାଇବି ବି ଇଂଲିଶ କହିବ, କିନ୍ତୁ ଇଂଲିଶର ଭେରିଏବୁଲଟାକୁ ମୁଁ ଟିକେ ଚେଞ୍ଜ କରିଛି ପ୍ୟାଟର୍ନଟା। କେତେ ଦୂର ଲୋକଙ୍କୁ ଭଲ ଲାଗିବ କ'ଣ ଜାଣିନି। How are you doing? How are you? Very simple. How are you, man? This looks dashing. Come on, my baby. ମାନେ ଟିକେ ଆଉ ଟିକେ ମେଲୋଡ୍ରାମାଟିକ୍ କରାହେଇଛି, ଏ ଲୋକଙ୍କୁ ଭଲ ଲାଗିବ। ଇଂରାଜୀ ତ କହିଲେ ସେମିତି ଭଲ ହବ।
ଆଚ୍ଛା, ବର୍ତ୍ତମାନ ଟାଇମରେ ଯେମିତି ଆପଣ କହିଲେ ଯେ ସେ ଜ୍ୱାଇଁ ଭିତରେ କିଛି ଟ୍ୟାଲେଣ୍ଟ ଅଛି ଯାହାକୁ ସମସ୍ତେ ପସନ୍ଦ କରୁଛନ୍ତି, ରିଅଲ ଲାଇଫରେ ଯଦି ଆପଣଙ୍କ କଥା କହିବା ତାହେଲେ ସେମିତିଆ ପିଲା ମିଳିବା ସହଜ ନା କେମିତି?
ନା, ଡିଫିକଲ୍ଟ, it's very difficult. କାହିଁକି ଏଠି ହିରୋ କ'ଣ ନା ପ୍ଲେ କରୁଛି ଯେ ମୋତେ ତମେ ଏ ଯେଉଁ ବାହ୍ୟ ଆଡମ୍ବରରୁ ବିଦାୟ କର, ମୁଁ ଯେଉଁଠି ଯେଉଁ ଅବସ୍ଥାରେ ଅଛି, I am quite fine, I am educated, ମୁଁ ଗୋଟେ ଭଲ ଜବ୍ କରୁଛି, ମୋତେ ଆପଣ ଡ୍ରାଗିନ୍ କରନ୍ତୁନି ଆପଣଙ୍କର କଣ୍ଟ୍ରୋଭର୍ସିଆଲ ଜିନିଷକୁ। ତ ଏତେ ସୁନ୍ଦର ଜ୍ୱାଇଁଟିଏ ଯିଏକି ନିଜର ଏଥିକ୍ସକୁ ବଞ୍ଚେଇ ରଖିଛି, ପାଇବା କଷ୍ଟ। ଏବଂ ସେ ୱେୱାର୍ଡ଼ ହେଉନି, ମାନେ ସେ ଆଇଁଷ ଖାଉନି ମାନେ ଖାଉନି, ଜବରଦସ୍ତି ଆମେ ଖୁଆଇବା, ସିଏ ଖାଉଛି ତାପରେ ଦେହ ଖରାପ ହେଉଛି। ସିଏ ଡ୍ରିଙ୍କସ୍ ଫ୍ରିଙ୍କସ୍ କରେନି, ସ୍ମୋକ୍ କରେନି, ଜବରଦସ୍ତି ଆମେ ତାକୁ ଦେଉଛୁ, ନା ତା ଫ୍ୟାମିଲି ମେମ୍ବର ଖାଇପାରୁଛନ୍ତି ନା ସେ ନିଜେ ଖାଇପାରୁଛି। He wants to remain alone. ଏମିତିଆ ଲୋକଟେ ପାଇବା ଆଜି ଡେଟ୍ରେ କଷ୍ଟ। ସେଥିପାଇଁ ତ ସମସ୍ତଙ୍କ ଇଣ୍ଟରେଷ୍ଟ ଯେ ଆକୁ ଟ୍ରାପ୍ କରିକି ଆମେ ନେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।